ଆଦିତ୍ୟ L1ରେ Bhubaneswar Central Tool Room and Training Centre ପକ୍ଷରୁ ତିଆରି ହୋଇଥିବା ଯନ୍ତ୍ରାଂଶ ଲାଗିଛି। ଆଦିତ୍ୟ L1 ସହିତ PSLV ଏକ୍ସେଲର ଅଧିକାଂଶ ଯନ୍ତ୍ରାଂଶ ସିଟିଟିସି ପକ୍ଷରୁ ଇସ୍ରୋକୁ ଯୋଗାଇ ଦିଆଯାଇଛି। ଲଞ୍ଚ ଭେହିକିଲର ବିଭିନ୍ନ ପାର୍ଟରେ ଲାଗୁଥିବା ସାମଗ୍ରୀ ସିଟିଟିସିରୁ ପଠାଯାଇଛି। ଯନ୍ତ୍ରାଂଶ ତିଆରିରେ ସିଟିଟିସିର କର୍ମଚାରୀ କଠିନ ପରିଶ୍ରମ କରିଥିବାରୁ ମିଶନ ଆଦିତ୍ୟର ସଫଳତା ନେଇ ଆଶାବାଦୀ ଅଛନ୍ତି। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ିଛନ୍ତି। ଅନୁଜ, ଆମେ ପୂର୍ବରୁ ମଧ୍ୟ ସିଟିଟିସି ବାବଦରେ ଆଲୋଚନା କରିଥିଲୁ, ଯେତେବେଳେ ଚନ୍ଦ୍ରଯାନ 3ର ଯେଉଁ ଯନ୍ତ୍ରାଂଶ ରହିଥିଲା ତାକୁ ନିର୍ମାଣ କରିବାରେ ଏମାନଙ୍କର ଯଥେଷ୍ଟ ଅବଦାନ ରହିଥିଲା। ପୁଣି ଥରେ ଆମେ ସେଇ ସମାନ ଖବରକୁ ଆସୁଛୁ, ଯେତେବେଳେ ଆଦିତ୍ୟ L1ର କଥା କୁହାଯାଉଛି, ସେଥିରେ ମଧ୍ୟ ଏହାର ଯୋଗଦାନ ଅନେକ ରହିଛି।
ନିଶ୍ଚୟ, ଯଦି ଆମେ ଆଦିତ୍ୟ L1ର କଥା ଦେଖିବା, ଆଦିତ୍ୟ L1ର ଓଡ଼ିଶା ଲିଙ୍କ ରହିଛି। ଆମେ ଏଥିପାଇଁ କହୁଛୁ କାରଣ ଭୁବନେଶ୍ୱର ସିଟିଟିସିରେ ତିଆରି ହେଇଛି ଅନେକ ଯନ୍ତ୍ରପାତି, ଆଉ ଏଇ ଯନ୍ତ୍ରପାତି ଯେତେବେଳେ ଇସ୍ରୋକୁ ପଠାଯାଉଛି ତାର ଯାଞ୍ଚ କରାଯାଉଛି, ମାନ ଯାଞ୍ଚ କରାଯାଉଛି। ଆଉ ମାନ ଯାଞ୍ଚ କରିବା ପାଇଁ କ୍ୱାଲିଟି କଣ୍ଟ୍ରୋଲ ଅଫିସର ରହିଛନ୍ତି ଯିଏ ଇସ୍ରୋର, ସେ ଏଇଠି ରହିଛନ୍ତି, ଏଇଠି ନିୟୋଜିତ ଅଛନ୍ତି, ଆଉ ତାଙ୍କ ତତ୍ତ୍ୱାବଧାନରେ ମାନ ମଧ୍ୟ ଯାଞ୍ଚ କରାଯାଉଛି। ଆମ ସହିତ ଅଛନ୍ତି ସୁଧୀର ଦଳେଇ ସାର୍, ଯିଏ ଏସବୁ ଦାୟିତ୍ୱରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସାର୍, ଆଦିତ୍ୟ L1କୁ ନେଇକି ଅନେକ ଚର୍ଚ୍ଚା ହେଉଛି କି ସୂର୍ଯ୍ୟର ଗୋଟେ ପଏଣ୍ଟ ଯାଏ ପହଞ୍ଚିବ, L1 ପଏଣ୍ଟରେ ପହଞ୍ଚିବ। ଏମିତି କ'ଣ ଯନ୍ତ୍ରପାତି ଲାଗିଛି ଯାହା ସେଇଠି ସିଏ ରହିପାରିବ ବହୁତ ଦିନ ଯାଏ?
ଦେଖନ୍ତୁ, ପ୍ରଥମେ ଯଦି ମୁଁ କହିବି, ପ୍ରତ୍ୟେକ ସାଟେଲାଇଟ୍ ଯେମିତି ଆମେ ଅର୍ବିଟ୍ରେ ଇଞ୍ଜେକ୍ଟ କରିଥାଉ, ତ ସେଇଭଳିଆ ଆଦିତ୍ୟ L1 ମଧ୍ୟ ଗୋଟେ ସାଟେଲାଇଟ୍, ଯେଉଁଟାକି ଆମେ ସନ୍ ୟା ଆର୍ଥର ସେଇ ଲୋକେସନ୍ରେ ଆମେ ପହଞ୍ଚୁଛୁ। ଇନ୍ ଗୋଟେ 15 ଲାଖ କିଲୋମିଟର ଗୋଟେ ଡିଷ୍ଟାନ୍ସରେ ଗୋଟେ ପହଞ୍ଚୁ, ଗୋଟେ ଲୋକେସନ୍ରେ ପହଞ୍ଚୁଛୁ, ଯାହା ଯେଉଁଠି ନା ଚନ୍ଦ୍ରଗ୍ରହଣ ହେଉଥିବ ନା ସୂର୍ଯ୍ୟପରାଗ ହେଉଥିବ, ଯାହାଫଳରେ ଆମକୁ ୱିଦାଉଟ୍ ଏନି ଇଣ୍ଟରପ୍ସନ୍ରେ ଆମେ ଯାହା ଯାହା ଆମକୁ ତଥ୍ୟ ଦରକାର ସେସବୁ ଆମେ ପାଇପାରିବା। ତ ବେସିକାଲି ଆମର ଯେଉଁ ଜିନିଷ ଯେମିତି ଆମର ନର୍ମାଲ ସାଟେଲାଇଟ୍ ୟୁଜ୍ ହେଇଥାଏ, କମ୍ପୋନେଣ୍ଟ ବା ପାର୍ଟସ୍ ଯାହା ଆପଣ କୁହନ୍ତି, ସେଇ ପାର୍ଟସ୍ ସବୁ ୟୁଜ୍ ହେଇଥାଏ। ସେଇ ପାର୍ଟସ୍ ସବୁ ଏଇ ଆଦିତ୍ୟ L1ରେ ମଧ୍ୟ ୟୁଜ୍ ହେଇଛି, କିନ୍ତୁ ଟିକେ ବହୁତ ଡିଫରେନ୍ସ ଅଛି, କାହିଁକିନା କିଛି ଆଉଟର ଏରିଆ ବା ଆମର ଯେଉଁଟା କହନ୍ତି ହିଟ୍ ରେଜିଷ୍ଟାନ୍ସ କିଛି କମ୍ପୋନେଣ୍ଟ, କିଛିଟା କମ୍ପୋଜିଟ୍ସକୁ ଆମେ ମେଟେରିଆଲକୁ ଆମେ ୟୁଜ୍ କରୁଛୁ, ଯେଉଁଟା ଆମେ ଗୋଲ୍ଡ ପ୍ଲେଟେଡ଼ ହେଇଛି ଆଣ୍ଟେନା ବା ଆମର ଅନ୍ୟ କିଛି ବାହ୍ୟ ପାର୍ଟସ୍ ସବୁ ଅଛି ସାଟେଲାଇଟ୍ର, ତାକୁ ଅଧିକ ଯେମିତି ହିଟ୍ ରେଜିଷ୍ଟ କରିପାରିବ ସେ ଅନୁସାରେ ଆମେ ତାକୁ ମ୍ୟାନୁଫ୍ୟାକ୍ଚରିଂ କରାଯାଇଛି କମ୍ପୋନେଣ୍ଟ ସବୁ।
ତ କେତେ ସମୟ ଲାଗିଯାଇଥିଲା ଏଇ କମ୍ପୋନେଣ୍ଟ ସବୁ ତିଆରି କରିବା, ବିଶେଷ କରି ଆଦିତ୍ୟ L1 ପାଇଁ?
ଆଦିତ୍ୟ L1 project ବହୁତ ଆଗରୁ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ ଗୋଟେ ଦୁଇ ବର୍ଷ ହେଲା ସେସବୁ ଫୋକସ୍ରେ ଥିଲା, କିନ୍ତୁ ଲଞ୍ଚିଂ ପାଇଁ ଠିକ୍ ସମୟ ଖୋଜାଉଥିଲା। ତ ଏଇ ଆଜି ଏଇ ମନ୍ଥରେ ବା ଆଜିର ଦିନରେ ତାକୁ ନିର୍ଦ୍ଧାରିତ କରାଯାଇଥିଲା।
ଯଦି ଆମେ ଆଦିତ୍ୟ L1 କଥା ଦେଖିବା, ପାଖାପାଖି 4 ମାସ ଲାଗିବ ପହଞ୍ଚିବା ପାଇଁ, 125 ଦିନ ଲାଗିଯାଉ ପହଞ୍ଚିବା ପାଇଁ। ସେ 365 ଦିନ ସେ ତାର କାମ କରୁଥିବ। ତ ଏତେ ଦିନ ରହିବା, ତାର ଯେଉଁ ଯେଉଁ କମ୍ପୋନେଣ୍ଟ ରହିଛି କେମିତି ଠିକ୍ ଭାବରେ ରହିପାରିବ, ତା ପାଇଁ କ୍ୱାଲିଟି କେମିତି ଦେଖାଯାଇଛି?
ନାଇଁ, କ୍ୱାଲିଟି ଆସ୍ପେକ୍ଟକୁ ଆମେ ନିହାତି ବହୁତ ବଢ଼ିଆ ସେ ଆମେ ଏଠୁ ଦେଖିଛୁ। କ୍ୱାଲିଟି ହେଉଛି ମେନ୍। ସ୍ପେସ୍ କ୍ରାଫ୍ଟ କମ୍ପୋନେଣ୍ଟ ମାନେ ହେଉଛି କ୍ୱାଲିଟି, କାହିଁକିନା ଆପଣ ଦେଖିଥିବେ ଆମେ ଯେତେବେଳେ ମାର୍ସରେ ମଧ୍ୟ ପଠାଇଥିଲୁ ସାଟେଲାଇଟ୍, ସେତେବେଳେ ବି ଆମକୁ ଆରାଉଣ୍ଡ 7 ମନ୍ଥ ଲାଗିଯାଇଥିଲା ପହଞ୍ଚିବା ପାଇଁ। ତ ଯେତେ ଆମେ ଡିଷ୍ଟାନ୍ସ କଭର କରୁଛୁ ସେଇଟା ମ୍ୟାଟର୍ ନୁହେଁ, ଆମେ କେଉଁ କ୍ୱାଲିଟି ଆମେ ନେଇକି ଯାଉଛୁ, କୌଣସି ଜିରୋ ଡିଭିଏସନ୍ ଯେମିତି ଆସିବ, କୌଣସି କମ୍ପୋନେଣ୍ଟରେ କୌଣସି ତ୍ରୁଟି ନଥିବ, ସେ ଅନୁସାରେ ଦେଖି ଆମେ ସାଟେଲାଇଟ୍ର ପାର୍ଟସକୁ ଆମେ ଆସେମ୍ବଲି କରିଥାଉ।
ଯେମିତି ଆମେ କହୁଥିଲୁ କି ଚନ୍ଦ୍ରୟାନ 3ରେ 1000 ପାଖାପାଖି କମ୍ପୋନେଣ୍ଟ ୟୁଜ୍ ହେଇଛି, ତ ଏଇଥିରେ ଆଦିତ୍ୟ L1ରେ କେତେ କମ୍ପୋନେଣ୍ଟ ବ୍ୟବହାର ହେଇଛି ଯାହା ସିଟିଟିସି ତିଆରି ହେଇଛି?
ହେଇଛି, ଏକ୍ଜାକ୍ଟଲି ଫିଗର କହିପାରିବିନି, କିନ୍ତୁ ବହୁତ ଗୁଡ଼ାଏ କମ୍ପୋନେଣ୍ଟ, ଯେମିତି ମୁଁ କିଛି ନାଁ କହିବି, ଯେମିତି MSRW କିଛି ଆସେମ୍ବଲି ଅଛି, ଯେଉଁଟାକି ଆରାଉଣ୍ଡ ଯଦି ଟୋଟାଲ୍ ଆସେମ୍ବଲି ଯିବା 200 ସମଥିଙ୍ଗ ପାର୍ଟସ୍ ରହୁଛି ତାର, ଛୋଟ ଛୋଟ ବଡ଼ ପାର୍ଟସ୍ ଆସେମ୍ବଲି ହେଉଛି, ଯେଉଁଟାକି ଆମର ଇସ୍ରୋ ଏଇଠୁ କମ୍ପୋନେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ହାର୍ଡ଼ୱେର୍, ଯେଉଁଟାକି ମେନ୍ ହାର୍ଡ଼ୱେର୍ ଏଇଠୁ ଗଲା ପରେ ସେଠି ଆସେମ୍ବଲି ହେଇଥାଏ। ପ୍ଲସ୍ ଆମର ଯେମିତି IRAP ଅଛି, ISRO reference and accelerometer package, ଯେଉଁଟାକି ଆମ ଜାଇରୋସ୍କୋପ୍ ୟୁଜ୍ ହେଇଥାଏ ନାଭିଗେସନ୍ ଗାଇଡାନ୍ସ ପାଇଁ ସାଟେଲାଇଟ୍କୁ। ଆମର ଯେଉଁ ପାଥ୍ ଡିଫାଇନ୍ ହେଇଛି, ଯେଉଁ ଅର୍ବିଟ୍ରେ ବା ଯେଉଁ ପ୍ଲେସ୍ରେ ଆମେ ଇଞ୍ଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାକୁ ଯିବା ପାଇଁ ହେଲେ ଆମକୁ ସେଇ ଯେଉଁ ପାଥ୍ ଡିଫାଇନ୍ ହେଇଛି ତାକୁ ନେବା ପାଇଁ ଆମେ ଜାଇରୋସ୍କୋପ୍ରେ ୟୁଜ୍ କରିଥାଉ, ଯେଉଁ ପାଇଁ ଗୋଟେ IRAP ଅଛି, ସେଇଟା ମଧ୍ୟ ସିଟିଟିସିରେ ହିଁ ବନିଥିଲା।
ଯଦି ଆମେ L1 point କଥା କହିବା, ଯେଉଁ ଜାଗାରେ ଏବେ ରହିବ ସ୍ୟାଟେଲାଇଟ୍, ତ ତାର କାମ ରହିବ। ତ ଆମେ ଯେଉଁ କଥା ହେଉଛି କି 365 ଦିନ ସେ କାମ କରିବ, କେମିତି କାମ କରିବ, ତାର ଯନ୍ତ୍ରପାତି କିଛି ନଷ୍ଟ ହେବାର ସମ୍ଭାବନା ରହିଛି କି? ଯେଉଁ କୁହାଯାଉଛି କି 5 ଇୟରରୁ ଅଧିକା ମଧ୍ୟ ସେ କାମ କରିପାରେ ସେଠି।
ଏକ୍ଜାକ୍ଟଲି, କାହିଁକିନା ଆମ ନର୍ମାଲ ସାଟେଲାଇଟ୍ 5ରୁ 7 ଇୟର୍ସ କାମ କରିଥାଏ। ତ ଯେତେବେଳେ ଆମର ଆଦିତ୍ୟ L1, ସେ ମଧ୍ୟ ସେଇଭଳିଆ ହିଁ ତାକୁ ମ୍ୟାନୁଫ୍ୟାକ୍ଚରିଂ କରାହେଇଛି, ଯେଉଁଟାକି ଆମେ ଆରାଉଣ୍ଡ 5 ଟୁ 7 ଇୟର୍ସ ନିହାତି କାମ କରିବ। 1 ଇୟର୍ ଯେହେତୁ ଆମେ ଯେଉଁ ଯେଉଁ ତଥ୍ୟ ଆମେ ଯେମିତି ଆପଣ ଜାଣିଥିବେ 7ଟା ପେଲୋଡ଼ ଅଛି ଆ ଦେହରେ, ବିଭିନ୍ନ ଟେଷ୍ଟିଂ ପାଇଁ, ବିଭିନ୍ନ ତଥ୍ୟ ଜାଣିବା ପାଇଁ, ସେଇ 7ଟି ସାଟେଲାଇଟ୍, 7ଟି ଲୋଡ୍ ଅନୁସାରେ ସେ ତଥ୍ୟ ଆମକୁ ୱିଦିନ୍ ୱାନ୍ ଇୟର୍ ଆମେ ପାଇଯିବୁ।
ତ ସ୍ପେଶାଲି ଯଦି ଦେଖିବା, 5 ଇୟର୍ କାମ କରିବା, କିଛି କିଛି ଯନ୍ତ୍ରପାତି ନଷ୍ଟ ବି ହେଇଯାଏ। ଯେମିତିକି ଏଠି ପୃଥିବୀରେ କିଛି ଯନ୍ତ୍ରପାତି ଖରା ବାଜୁ, ପାଣି ବାଜୁ, ଏମିତି ନଷ୍ଟ ହେଇଯାଏ। ତ ସେଠି ଯେଉଁ ଯନ୍ତ୍ରପାତି ରହିବ, ଯେଉଁ ସ୍ୟାଟେଲାଇଟ୍ ରହିବ, ତ ଧୀରେ ଧୀରେ କିଛି ନଷ୍ଟ ହେବାର ସମ୍ଭାବନା ଅଛି କି? କେଉଁ କେଉଁ ନଷ୍ଟ ହେଉଥିବ, ତାର ବିକଳ୍ପ କ'ଣ ରହିଛି?
ଦେଖନ୍ତୁ, ପୃଥିବୀରୁ ବାହାରକୁ ବାହାରିଗଲେ, ପୃଥିବୀର ବାୟୁମଣ୍ଡଳ ବାହାରକୁ ବାହାରିଗଲେ ନା ସେଠି ବାୟୁ ଅଛି ନା ଜଳ ଅଛି, କିଛି ନାହିଁ, ସେଇ ସବୁର ତ କିଛି ନାହିଁ। କିନ୍ତୁ ହେଲେ ମଧ୍ୟ କେବଳ ସୂର୍ଯ୍ୟ କିରଣ ପଡ଼ିବ। ଆଉ ଆପଣ ଯଦି ଅତି ମାନେ ଟିକେ ବେଶୀ ସୂର୍ଯ୍ୟ କିରଣ ପଡ଼ିବ ସେଠି ବା ସନରାଇଜ୍ ଯେତେବେଳେ ଆସିବ, ତା ଅନୁସାରେ ତାକୁ ସେଇଭଳିଆ ମେଟେରିଆଲ୍ ୟୁଜ୍ ହେଇଛି, ଯାହାଫଳରେ ସେ ରେଜିଷ୍ଟ କରିପାରିବ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ସେ ଲଙ୍ଗ ଲାଷ୍ଟିଂ କରିପାରିବ, ଯେଉଁଟାକି ଆମେ ସାଟେଲାଇଟ୍ ୟୁଜ୍ କରିଥାଉ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ସୁଧୀର ଦଳେଇ ସାର୍ ସ୍ପଷ୍ଟ ଭାବରେ କହିଛନ୍ତି କି 5 ବର୍ଷ ସେ ଆରାମସେ ରହିପାରେ, କୌଣସି ଯନ୍ତ୍ରପାତି ନଷ୍ଟ ହେବାର ନାହିଁ, କାରଣ ଯେମିତି ଅତୀତରେ ଯେଉଁ ସ୍ୟାଟେଲାଇଟ୍ ରହିଛି ତାହାର ମଧ୍ୟ ରହିଛି। କିନ୍ତୁ ଇଏ ଯେହେତୁ ସୂର୍ଯ୍ୟର ଚାରିପଟେ ରହିକି କିଛି କିଛି ସୂର୍ଯ୍ୟର ତଥ୍ୟ ଯୋଗାଡ଼ କରିବ, ତାହାର ରଶ୍ମି ରୋଶନୀ ବା ତାହାର କିରଣରେ କେମିତି ନଷ୍ଟ ନ ହଉ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।